Friends, good morning all of you. Welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ତ ଆପଣମାନେ ଜାଣିଥିବେ ଯେ ମୁଁ ଆଜି ବାଲେଶ୍ୱର ଅଲରେଡ଼ି ପଳେଇ ଆସିଛି ଭୋଟ ଦେବା ପାଇଁ। ତ ମଞ୍ଜୁ ବି ଘରେ ଏକୁଟିଆ ଅଛନ୍ତି, ଯେହେତୁ ସିଏ ତାଙ୍କର ପ୍ରୋବ୍ଲେମ୍ ପାଇଁ ତ ଆସିପାରୁନାହାନ୍ତି, ଆପଣମାନେ ଏଇଟା ସବୁ ଜାଣିଥିବେ। ତ ସେଥିପାଇଁ ସିଏ ବି ଭୋଟ ଦେବା ପାଇଁ ଆସିପାରିଲେଣି। ତ ମୁଁ ଘରେ ଅଲରେଡ଼ି ବି ପହଞ୍ଚିଯାଇଛି। ତ ଏବେ ମୁଁ ଯିବି ଭୋଟ ଦେବା ପାଇଁ। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଭୋଟ ଦେଇସାରିଛି। ତ ଏବେ ଆମ ସାନ ଭାଇ ଭୋଟ ବି ଦେଇସାରିଛି। ଆପଣ ଭୋଟ ବିଷୟରେ କିଛି କହିବା ପାଇଁ ଚାହିଁବେ? ଦେଇସାରିଛନ୍ତି ନା ଅଲରେଡ଼ି?
ଭୋଟ ଦେଇସାରିଲୁ, ଏବେ ଆସିଲୁ।
ଆସିଲ? ଆଚ୍ଛା। ଆଉ ଇଏ ଆମର ଅଲରେଡ଼ି ଏକ୍ସ ୱାର୍ଡ଼ ମେମ୍ବର ରହିଛନ୍ତି ଏଇ। ଆଉ ଆପଣ କିଛି କହିବା ପାଇଁ ଚାହିଁବେ କି?
କିଛି ନାହିଁ, ୱାର୍ଡ଼ ମେମ୍ବର ପୁଣି ଠିଆ ହେଇଛି ଲିଖିତ ଚିହ୍ନର।
ଲିଖିତ ଚିହ୍ନର। ଆଚ୍ଛା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସବୁ ଅଲରେଡ଼ି ଆପଣମାନେ ସବୁ ଭୋଟ ଦେଇସାରିଛନ୍ତି ନା ଦେଇନାହାନ୍ତି?
ଦେଇନେ, ଦବା।
ଏଁ, କୁହନ୍ତୁ।
ଦବା, ଭୋଟ ଦବା। କାହାକୁ ଦବା, କାହାକୁ ଦବା ଜାଣିପାରୁନି।
ଦେବେ? ଆଚ୍ଛା। ତ ଫ୍ରେଣ୍ଡସ୍, ଅଲରେଡ଼ି ଏମାନେ ସବୁ ଦେଇ ସାରିଛନ୍ତି ଭୋଟ। ତ ବସିକି ଏବେ ଟିକେ ଗପ ମାରୁଛନ୍ତି ଆଉ ନା କ'ଣ? ଆଚ୍ଛା, ଆପଣ ଡିଜେ ଫିଜେ କରିଛନ୍ତି?
ବୁକିଂ କରିସାରିଛି।
କୋଉଠି କରିଛନ୍ତି?
ଏଠି ଆମର ଛଣପୁରରେ ବାବୁଚା ପୁଅର କରିଛି ଗୋଟେ।
ଆପଣ କିଏ ବୁକିଂ କରୁଛନ୍ତି?
ମୁଁ ଏମିତି ଗାଁ ଲୋକ ଆଉ।
ଗାଁ ଲୋକ କାହିଁ ଆପଣ?
ନା, ସିଏ ପୁରା ଏକ୍ସ ୱାର୍ଡ ମେମ୍ବର, ତାଙ୍କର ଭାଇ ସିଏ ଆଉ କରିବେନି ନା?
ଏକ୍ସ ଭାଇ ହେଲେ ଏଇ ଯେ ଜିନିଷ ସେ କହୁଛନ୍ତି ଆମେ ଡିଜେ କରିବୁ କି ବାଜା କରିବୁ, ଆରେ ଖୁସିରେ କରିବା ପାଇଁ ମୁଁ ଚାହୁଁନି ସେ ଭଳିଆ।
ୱାର୍ଡ ମେମ୍ବର କିଛି କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପ୍ରତିଦ୍ୱନ୍ଦିତା କରିଛି।
ଆଚ୍ଛା।
ପୁଲିଂ ଚାଲିଛି। ଶେଷ ହବ, ଆଉ 10 ମିନିଟ୍ ଅଛି।
ଆଉ ପୁଣି ଗଣତି କେବେ ହବ?
କଣ କହିବି, ଗଣତି 28 ତାରିଖ ଦିନ ହବ, ସୋମବାର ଆଉ।
ସୋମବାର ଦିନ ଅଛି।
ରେମଣା କଲେଜରେ ହବ ଆଉ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚୟ ଆପଣଙ୍କର ସଫଳ ମିଳିବ, ହେଲା।
ସେଇ ଆପଣଙ୍କ ଆଶୀର୍ବାଦ ଟିକେ ଦରକାର ଆଉ।
ଆଚ୍ଛା, ଆପଣ ପୁଲିଂ ଅଫିସର?
ନା, ଅପସନ୍।
ଆଉ?
ନା, ମୁଁ ଭାଇ ୱାର୍ଡ଼ ମେମ୍ବର।
ୱାର୍ଡ ମେମ୍ବର ଠିଆ ହେଇଛନ୍ତି। ଆପଣ ମଝିଆ ଭାଇ?
ମଝିଆ।
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବା, ଆମର ତ ଜିତିବାର 30-40% ଅଧିକ ଜିତିବାର ଆଶା ରଖିଛି।
ଆଶା ରଖିଛନ୍ତି ତ? ଆଚ୍ଛା, ଆଉ ଆପଣ ସକାଳୁ କେତେବେଳୁ ଆସିଲେଣି?
ମୁଁ କାଲି ରାତିରୁ ଘରୁ ଯାଇନି।
ଘରୁ ଯାଇନାହାନ୍ତି? ମାନେ ପୁରା ଲାଗିଛନ୍ତି, ଲାଗିପାତି କେମିତି ଭାଇକୁ ଜିତେଇବା ପାଇଁ ଚାହୁଁଛନ୍ତି?
କାଲି ଦିନରୁ ଆସିଛି, ହଁ, କାଲି ଦିନରୁ ଆସିଛି, ଆଜି ପର୍ଯ୍ୟନ୍ତ ଯାଇନି।
ମାନେ ଲାଗିପାତି ଭାଇକି ଜିତେଇବା ପାଇଁ ଚାହୁଁଛନ୍ତି?
କାଲି ସକାଳୁ ଆସିନି, ବୁଧବାର ସକାଳୁ ଆସିଛି, ଆଜି ଗୁରୁବାର ହେଲାଣି, ମୁଁ ଯାଇନି ଘରୁ।
ଆଚ୍ଛା, ଏବେ ସରିଗଲାଣି ନା ଅଛି?
ସରିଗଲାଣି, ଆଉ 5 ମିନିଟ୍ ସରିଯିବ।
5 ମିନିଟ୍ କେତେ ପରସେଣ୍ଟ ଦେଲେଣି?
ଲୋକ ସରିଯିବ। ଆମ 92% ହେଇଯାଇଛି।
92% polling, 92%। ଆରେ ବହୁତ ବଢ଼ିଆ ତ।
92%।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖାଇବା ପାଇଁ ମାମୁଁ ଘରକୁ। ଦୁଇ ଭାଇ ଏବେ ଯାଉଛୁ। ତ ଯେହେତୁ ମାମୁଁ ଘର ଆଜି ଡାକିଛନ୍ତି ଦ୍ୱିପହରେ ଖାଇବା ପାଇଁ, ତ ଆମେ ଦୁଇ ଭାଇ ମିଶିକି ଯାଉଛୁ ଏବେ। ତ ଗାଡ଼ିଟା ଯେହେତୁ ଆଗରେ ଅଛି, ତ ଗାଡ଼ିରେ ଆମେ ଯିବୁ। ଏବେ ଘରୁ ଚାଲିକି ଯାଉଛୁ। ଆଉ ଭୋକ ଲାଗିଲାଣି ନା?
ହୁଁ, ବହୁତ ଜୋର ଲାଗିଲାଣି।
ଏଁ? ତ ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଏବେ ଗାଡ଼ିରେ ଆମେ ବସିବା। ଏବେ ଯାଉଛୁ ଆମେ ମାମୁଁ ଘରକୁ। ଆପଣମାନେ ତ କହିଲେ ଭୋକ ବି ଜଣା ବି କି ଗରମ ହେଇଛି ଏ ଭିତରେ ମାଲ ପୁରା ଗ୍ୟାସ୍। ଏସି ଏଇଟା ଦିଆହେଇନି। ତ ଫ୍ରେଣ୍ଡସ୍, ଏବେ ଚାଲିଲେ ଆମେ। ସାନ ଭାଇ ଗାଡ଼ି ଚଲାଉଛି। କ'ଣ ଟଙ୍ଗ ଟଙ୍ଗ ହେଉଛି କାହିଁ?
ମୁଁ ଦେଇନାହିଁ।
ଦେଇଦେଲୁଣି। ତ ଏବେ ଆମେ ପୁରା ଭୋକରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ସେପଟେ ତ ଆମେ ଭୋଟ ଫୋଟ ଦେଇକି ପୁରା ସେଠି ପୁରା ବହୁତ ବ୍ୟସ୍ତରେ ରହିଯାଇଥିଲୁ। ମାଇଁ ବି ବାର ବାର ଫୋନ୍ କଲେଣି ଖାଇବା ପାଇଁ। ତ ଏବେ ଯାଉଛୁ ଖାଇବା ପାଇଁ। ଆମ ଗାଁରେ କଣ୍ଟେଷ୍ଟ ଚାଲିବ ପୁରା।
ବହୁତ ଜୋର।
ବହୁତ ଜୋର। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ମାମୁଁ ଘରେ ପହଞ୍ଚିଗଲେ। ତ ଏବେ ଯିବା ମାମୁଁ ଘରକୁ। ଏଇ ଡେନି ପୁରା ଭୁକିଲାଣି। ଡେନି ଆମକୁ ଦେଖିକି ଏଇ ଭୁକିଲାଣି। ଏ ଡେନିକୁ ଚୁପ୍ କରା, ତା ଚୁପ୍ କରା, ଚୁପ୍ କରା। ଇଏ ହେଉଛି ଆମର ସୀମା।
ଏ ନା, ତମେ ଏଠି ଏଇନା କିଛି ଇଏ ନାହିଁ, ଆକୁ ଏଡିଟ୍ କରିକି ବାହାର କରିଦବ।
କ'ଣ ବାହାର କରିଦବ?
ଆଉ
ଟାଇମ୍ ଆଉ କାଲି କରିହବ ନା କ'ଣ? ହଁ।
ଖିଆଖୁଇ କର, ଇଏ ଖାଇକି ଶୋଇ ସାରିଲେ।
ଶୋଇଗଲେଣି ଖାଇକି ଅଜୟ?
ଆଉ ସେ ସକାଳୁ ଖାଇଥିଲେ ନା ସେମିତି, ଆଇଲା ବେଳକୁ ଏସିଡ୍ ହେଇଯାଇଥିଲା। ମୁଁ କହିଲି ସେଟା ଖାଇକି ମୁଁ ଖାଇକି ଶୋଇ ସାରିଲେଣି, କରୁଛନ୍ତି।
ଏଇ ଆମ ଛୁଆ ଦୀପ୍ସା ଖାଇଲାଣି ଅଲରେଡ଼ି। କ'ଣ ଖାଉଥିଲ? ପଖାଳ ଖାଉଛୁ? କାଇଁ?
ମତେ ଭଲ ଲାଗୁଛି।
ତତେ ଭଲ ଲାଗୁଛି? ଓହୋ, ଗରମ ଟିକେ ଟିକେ ପଡ଼ିଲାଣି ନା, ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଇଏ ହେଉଛି ଦୀପ୍ସା, ଇଏ ମୋ ଭାଣିଜୀ, ଇଏ ହେଉଛି ସୀମାର ଝିଅ। ମା ଝିଅକୁ ତ ଜାଣିପାରୁଥିବେ ଏକା ଏକା ଦେଖିତେ, ଆଉ ସବୁ ଚେପା ନାକି। ଆଉ
ଆମକୁ ତା ପାଇଁ ଆୱାର୍ଡ ମିଳିବ ନା କି?
ହଁ, ଆୱାର୍ଡ ମିଳିବ। ଇଏ ହେଲେ ମାଇଁ, ମାଇଁ ଯାଉଛନ୍ତି, ଦେଖନ୍ତୁ ମାଇଁ।
ଆମକୁ ମିଳିବା ଦରକାର, ଖାଲି ଆମେ ଚେପା ନେଇ ଡିକ୍ଲେୟାର ହେଇଯିବା।
ଇଏ ହେଉଛି ଆମର ମାଇଁ। ଦୀପ୍ସା ଅଲରେଡ଼ି ମାନେ ମୁଁ ନ ଆସିବା ପୂର୍ବରୁ ଖାଇଦେଲୁ। ହଉ, ଠିକ୍ ଅଛି।
ଆଉ ଇଏ ମୋ ବଡ଼ ଭଣଜା।
ଆଚ୍ଛା।
ପୁଅ କହିଲେ ଚଳେ।
ଚଳେ। ଆଉ
ପୁଅ ଠାରୁ ଅଧିକା ଆଉ।
ଆଉ କାଲି ହେଉଛି ଆକ୍ଚୁଆଲି ଆମ ମାମୁଁଙ୍କର ବର୍ଷିକା। ଯେହେତୁ ବର୍ଷେ ପୂର୍ବରୁ ମାମୁଁ ଚାଲି ଯାଇଥିଲେ, ତ ତାଙ୍କର କାଲି ବର୍ଷିକା, ତ ସେଥିପାଇଁ ମାମୁଁ ଘରକୁ ଆମେ ଆସିଛୁ। ଆଉ ଇଏ ହେଲା ଆମ ଗେଲିର ଝିଅ, ସାନ ଝିଅ ଇଏ। ଏଇ ଗୋଟେ ବିଲି ତ ଝିଅ, ଆଉ ସାନ ବଡ଼ କ'ଣ, ବହୁତ କ୍ୟୁଟ୍ ଇଏ। ପାଗିଲଟା ଏଟା, ବଦମାସଟା ସବୁ, ଆଉ ଜିଦିଆ, ବହୁତ ଜିଦିଆ। ତୁ ଜିଦିଆ ନା? ହଁ ନା, ଏଟା ଜିଦିଆ, ସୁଧୁ ଜିଦିଆ ଝିଅଟା ଏଟା। ନା ନା, ତ ଆଜି
ମାଛ ତ ନାହିଁ ତା ବଦଳରେ।
ନା, ଇଏ ଗୁରୁବାରଟାର ତୁ କେର ମାଛ ଖୋଜୁଛୁ ଆଜି?
ନା, ମାଛ ନାହିଁ, ମାଛି ଯଦି ମାରିକି ଖାଇପାରିବ ଖା।
ହଁ।
ଦି ଚାରିଟା 8 10ଟା ପତୁଆ ଚଡ଼ଚଡ଼ି।
ତ ଆଜି ମାମୁଁର ଖିଆ ବଢ଼ା ହେଇଗଲାଣି, ସୀମା ବାଢୁଛି। ସୀମା ହଉଛି ମାମୁଁଙ୍କର ବଡ଼ ଝିଅ।
ଦଣ୍ଠା କଣ ଏଇଟା?
ଯିଏକି ଆଉ ଯାହାକୁ ବଡ ମାମୁଁ ପାଗଳ କରିକି ରଖୁଛନ୍ତି ବ୍ଲଗ ଚକ୍କର।
ତ ଏବେ ବଢ଼ାବଢ଼ି ଚାଲିଛି, ଭଜା ତରକାରୀ କ'ଣ ସବୁ ହେଇଛି। ଆଉ ଗୋଟେ ଇଏ ଅପାଳ ପୁଷ୍ପାଣ୍ଡ କହୁଛି ଗୁରୁବାର ମାଛ ଖାଇବ।
ତାକୁ ମାଛି ମାରିକି ଦିଅ।
ଖାଇବିନି ବୋଲି ମାଛ ନା କଣ ହେଇଛି?
ତୁ ଯାଇଥିଲୁ ଭୋଟ ଦେଇତେ, ଏଠି ପାର୍ଟି ମାନଙ୍କୁ ମାଗିଲୁନି ବେ ଖାଇତେ? ଆଁ? ଆଁ?
ଜିତିଲେ ଦେବେ।
ଜିତିଲେ ଦେବେ।
ତମକୁ ମିଳିଛି ନା ନାଇଁ? ଆମକୁ ତ ଯାଚା ହଉଥିଲା ମଟନ ଭାତ ଖାଇତେ, ଆମେ କହିଲେ ନା।
ମିଳିଛି ମଟନ ଭାତ?
ମିଳୁଥିଲା, ଖାଇବା ନା ଗୋଟେ ଗୁରୁବାରଟା ମଟନ ଭାତ ଖାଇବେ କି ଅସୁବିଧା?
ନା, ମୁଁ ମତେ ଦେଇନାହାନ୍ତି କି ଯାଚି ନାହାନ୍ତି କି ମୁଁ କାହାକୁ ତ ଖାଇବା ପାଇଁ ଚାହୁଁନାହିଁ।
ଖାଇବାର ଅସୁବିଧା କଣ?
ଆଉ
ଖାଇକି ପେଟ ପୁରା 5 ବର୍ଷକୁ ଥରେ ଦଉଛନ୍ତି ଖାଇତେ, ନହେଲେ ତାକୁ ଦେଖା ଦେବେନି। ତମେ
ତମ କତିରୁ ପୁଣି ଆଦାୟ କରିବେ ସେ।
5 ବର୍ଷ ତମେ ଏମିତି ବି ଆଦାୟ କରିବେ, ତମେ ଖାଇଲେ ବି ଆଦାୟ କରିବେ, ନ ଖାଇଲେ ବି ଆଦାୟ କରିବେ।
ଆଚ୍ଛା, ହଉ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଖାଇସାରିକି ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମୋ ଆଈ, ଆଉ ସିଏ ତାର ବସିଛି ଏବେ ମନ୍ଦିର ପାଖରେ। ଏଇଟା ହେଉଛି ଆମର ମାମୁଁଙ୍କ ଘର ମନ୍ଦିର, ଦେଖିପାରୁଥିବେ। ସେଇଟା ହେଉଛି ମନ୍ଦିର ଦରଜା, ମେନ୍ ଦରଜା। ତ ସିଏ ଟିକେ ଖରାବେଳିଆ ଖାଇ ପିଇ ସାରିକି ତାର ମନ୍ଦିର ଟିକେ ଆସିକି ବସେ, ଆଉ ତାକୁ ଟିକେ ଭଲ ଲାଗେ। ଆଉ
ସବୁବେଳେ ତ ଶୁଏ ବସେ ଆଉ।
ଏଇଠି ସବୁବେଳେ ଶୁଏ ବସୁ, ହଁ ନା?
ସବୁବେଳେ, ହଁ।
ଆଉ ମୋ ଆଈର ବୟସ ପାଖାପାଖି ହେଲାଣି କେତେ, 70 ନା?
କାହାକୁ କହୁଛୁ?
ତୋର କେତେ ବୟସ ହେଲାଣି?
କିଏ ଜାଣେ, ମତେ ତ ଗଣା ଫଣା ଗୁନ୍ଥା ଫୁନ୍ଥା ହେଇନି, କିଏ ଜାଣିଛି।
ତୁ ତ ବୟସ ଜାଣିନୁ ଏପର୍ଯ୍ୟନ୍ତ। ଆଉ ତୋ ଆଧାର କାର୍ଡ଼ରେ ତ ଦେଖୁଥିବୁ କେ ମସିହାର ଲେଖା ହେଇଥିବ, ସେଇ ଅନୁସାରେ
କିଏ ମସିହା ଫସିଆ କହିନି, ସେଇଠି ତ ଉଠା ହେଇଛି।
ତୋର ଭର୍ତ୍ତା ଫର୍ତ୍ତା ହେଇଛି ନା?
ହଁ।
ହେଇଛି?
ହଁ।
ହଁ, ତାହେଲେ ତାର 70 ବର୍ଷ ପାଖାପାଖି ଆସିକି ହେଲାଣି ତ।
ଆଉ କାହାକୁ କହୁଛୁ?
କାହାକୁ କହିବି ତ ଭିଡ଼ିଓ ବନଉଛୁ, କହିଲା କାହାକୁ କହୁଛୁ।
ଭିଡ଼ିଓ ବନଉଛୁ?
ହଁ। ଆଇ, ତୁ ଆଜି ଭୋଟ ଦେଇଛୁ ନା ଲୋ?
ହଁ।
ଦେଇଛୁ ନା?
ହଁ।
I ଭୋଟ ଦେଇଛି, ଦେଖିଆ କେଇଠି ଦେଇଛି, ଦେଖିଆ ତା ଆଙ୍ଗୁଳି ଦେଖା। ଏ ଦେଖନ୍ତୁ, I ଭୋଟ ଦେଇ ସାରିଛି ଅଲରେଡ଼ି।
ତତେ ଦେଖେଇବି ନା?
ଏ, ତୁ ନିଜେ ଯାଇଥିଲୁ ଚାଲିକି ନା କିଏ ଆସିକି ନେଇଗଲା ତୋତେ?
ନା, ଟୁନି ଇଏରୁ ନେଇଗଲା।
ଏଁ? କିଏ?
ଟେମ୍ପୁର।
ଟେମ୍ପୁରେ ଯାଇଛୁ? ଆରେ ଆରେ, ତା ପାଇଁ ପୁରା ଟେମ୍ପୁ ବ୍ୟବସ୍ଥା ହେଇଥିଲା। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ମାନେ ଏଠି ଭୋଟ ଦେବା ପାଇଁ ବି ଟେମ୍ପୁ ଫେମ୍ପୁ କରିକି ନେଇ ଯାଉଛନ୍ତି। ଆଚ୍ଛା, ତାହେଲେ ତ ଟେମ୍ପୁରେ ତୁ ଯାଇଛୁ ଏ?
ଟେମ୍ପୁର ଗନି, ଗାଡ଼ିରେ ଆଇଲି।
ତ ଖାଇବା ପିଇବା କିଛି ଦେଇଛ ନା ଲାଗି? ଖାଇତେ କିଛି ଦେଇଛ ନା ତୋତେ ଏଠି?
ମତେ କିଛି ଖାଇତେ କୁକୁର ଗୁଡାକ କିଛି ନା।
ହଁ। ତୁମ ସାଙ୍ଗମାନଙ୍କୁ ଟିକେ ହାଇ କହିଦେ।
ତୋ ବୋଉକୁ ଟିକେ ଦେଖଉନ।
ମୋ ବୋଉକୁ ଦେଖିବୁ ତୁ, ମୁଁ ଦେଖେଇମି, ଭିଡ଼ିଓ ଦେଖେଇମି।
କାଇଁ ସାଙ୍ଗ କାଇଁ?
ଲୋ, ସାଙ୍ଗ କ'ଣ ଦେଖାଯିବ? ସାଙ୍ଗ ତତେ ଦେଖିବେ। ତୁ ଖାଲି ହାଏ କହିଦେ, କହ ହାଏ ଫ୍ରେଣ୍ଡସ୍ କହ।
ନା, ମୋର କହିବିନି।
କହ ଲୋ, ଟିକେ କହିପାରିବୁ ନା? କହ ହାଏ ସାଙ୍ଗମାନେ କହ।
ହାଏ ସାଙ୍ଗମାନେ।
ହଁ।
ସେଠି ପାଠ ପଢଉଛୁ ମତେ।
ତ ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ଡେନି। ଇଏ ଆମ ସୀମାର ହଉଛୁ ତାର ପ୍ରିୟ ସବୁଠୁ ଡେନି। ଏଇ ଦେଖନ୍ତୁ ଡେନି କି, ଡେନି ଦେଖା ତ ମୁହଁ। ହେଇ ଡେନି, ଏଇ ଦେ ଡେନି ମୁହଁ ଦେଖା। ଇଏ ହଉଛୁ ଡେନି। ଆଉ ଡେନି ହଉଛୁ ସୀମାର ସବୁଠୁ ପ୍ରିୟ ଆଉ ଭାରି ଗେଲା। ମାନେ ସେ ଗୋଟେ ଦିନ ନ ଖାଇଲେ ସୀମା ବି ଉପାସ ରହିବ, ମାନେ ଏଭଳିଆ ତାଙ୍କର ଦସ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସୀମା ଏବେ କ'ଣ କରୁଛି। ସୀମା କ'ଣ କରୁଛି? ଏ ଗେଟ୍ ଧୋଉଛି। ସୀମା ଏବେ ଗେଟ୍ ଧୋଇବାରେ ପୁରା ବ୍ୟସ୍ତ। ଖାଲି ପାଣି ମାରୁଛ, ହାତ ମାରିବୁ ନା? ନା ସେ ମୋ ପାଇଁ ରହିଲା।
ତ ସେଟା ତମ ପାଇଁ ରହିଲା।
ହଉ, ଠିକ୍ ଅଛି। ମୋ ମାଇଁଙ୍କର ଭାଉଜ।
ମୁଁ ବି ଏଇରକମ ପକେଇବି।
ଆମର ଇଏ ହେଲେ ମାଇଁଙ୍କ ଭାଉଜ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା। ତ ଏବେ ଆମେ ମାର୍କେଟ ବାହାରୁଛୁ ମାର୍କେଟିଂ ପାଇଁ। କ'ଣ କ'ଣ ଆସିବ ସୀମା?
ଆସିବ, ଲିଷ୍ଟ ଦେଇ ଦିଆହେଇଛି। ଗୋଟେ କହିନେ ରାତି ପାଇଯିବ।
ହଁ।
ଲିଷ୍ଟ ଦେଇ ଦିଆହେଇଛି।
ଲିଷ୍ଟ ଦେଇଦେଇଛି ନା, ବୟସ ନୁହେଁ। ଆଉ ଏଇଟା ଆମର ଗୋଟେ ଭିଡ଼ିଓ ହେଉଛି। ଇଏ ହେଉଛନ୍ତି ଆମର ଅଜା, ଆଉ ଇଏ ମାମୁଙ୍କ ଘର ବି ପୁରୋହିତ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କର।
ତାଙ୍କର ଛୁତିକା ସରିଗଲା କାମ।
ଆରେ ଆରେ ଆରେ, ହଉ ଠିକ ଅଛି, କିଛି ଅସୁବିଧା ନାହିଁ।
ଟିକେ କହିଦିଅ ଆଜି ମୋର
କ'ଣ କହିତା ଛୁତିକା ସତରେ? ଆଚ୍ଛା, କ'ଣ କରିବ, ଛାଡ଼, ସେମିତି ଆଉ ଧରାଯାଏନି ତ, ସେଇଟା କିଛି ଅସୁବିଧା ନାହିଁ।
ପଇସା ବଦଳେଇ ଦେବୁ।
ହଁ, ମୁଁ କାଲି ଅଜା ମୋର କରିଦେବୁ ଗୋଟେ ପଇତା।
ସେ ଆର ନନା ଆସିଲେ କରିବୁ।
ଆଉ କିଏ ଗୋଟେ କରିଦେବେ, ଆଉ କ'ଣ।
ପାର୍ଟିକି ବର୍ତ୍ତମାନ ଯାଅ, ତମେ ଆଉ କାହାକୁ ଛୁଅନା।
ନା, ଏଇଟା ନୂଆ ପୁରା ପୁରା ଧୁଆ, ମାନେ ଟୋଟାଲି ମୁଁ ପୁରା ଆଇନ ଗାଡ଼ିରୁ କାଢ଼ିକି। ଇଏ ହଉଛି ଆମ ମାମୁଙ୍କ ପୁଅ, ଯିଏକି କାଲି ବର୍ଷିକା ଅଛି, ସେ ଆଜି ନଣ୍ଡା ହେଇଯାଇଛି। ତେଣୁ ବବଲୁ।
Thank you.
Thank you.
Hello friend, hello friend, hello friend.
ହଁ।
Hello, hello friend.
ଠିକ ଅଛି। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ମାର୍କେଟିଂ ପାଇଁ ଅଲରେଡ଼ି ବାହାରି ଗଲୁଣି। ତ ଏବେ ଆସିକି ବାଲେଶ୍ୱର ଟାଉନ ଭିତରେ ପଶିଗଲୁଣି। ଆମ ସାଥିରେ ଅଛନ୍ତି, ଆମେ ତିନି ଜଣ ଆସିଛୁ ମାର୍କେଟିଂରେ। ଆମ ଭିଣେଇ ଆସିଛନ୍ତି ଯେ ପଛରେ ବସିଛନ୍ତି, ଆଉ ଇଏ ତ ସାନ ଭାଇ ଚଲାଉଛି ଗାଡ଼ି। ଆଉ ସିଏ ଭାରି ସେନ୍ସିଟିଭ, ଯେହେତୁ ସେ ମାସ୍କ ଫାସ୍କ ପିନ୍ଧିକି ପୁରା ଅଲରେଡ଼ି ସିଏ ପୁରା ତାର ରହିଛି।
କୋଭିଡ ନିୟମ ମାନୁଛେ, ଅମାନିଆ।
ଆମେ କୋଭିଡ ନିୟମ ମାନୁନେ, ତ ଅଲରେଡ଼ି ଆମେ ୱିଦାଉଟ୍ ମାସ୍କରେ ଯାଉଛେ। ତ ଫ୍ରେଣ୍ଡସ୍,
ଅତି ଆନନ୍ଦର କଥା। ଅତି ଆନନ୍ଦର କଥା।
ଆଚ୍ଛା, ଏ ଗାଡ଼ି ଭିତରେ ବସେ କି ମାସ୍କ ଦରକାର? ଏ ଟାଉନକୁ ଓହ୍ଲେଇବା ଦରକାର।
ହଉ।
ଆମେ ଚାଲିଛୁ ଏବେ ମାର୍କେଟିଂରେ। ଏବେ ପୁରା ଅଲରେଡ଼ି ଟାଉନ ଭିତରେ ପଶିଯାଇଛୁ। ଇଏ ଚାଲିଛି ସାନ ଭାଇ, ଇଏ ଅଜୟ। କୋଉ ଜାଗାକୁ ଯିବା କି? ଏ ଖାଲି ଏଇ ଫାଣ୍ଡି ଛକର। ହଁ, ଫାଣ୍ଡି ଛକରେ କ'ଣ ଫଳ ମାର୍କେଟିଂ ହବ? ହଁ, ଫାଣ୍ଡି ଛକରେ ଫଳ ମାର୍କେଟିଂ କରିବା। ଏବେ ଅଲରେଡ଼ି ଫଳ ଦୋକାନରେ ସବୁ ମାର୍କେଟିଂ ଚାଲିଛି ଆମର। ତ ଏଇଠି ଫଳ କିଣାଯିବ ଏବେ। ଭଲ ଜିନିଷ ସବୁ ଅଛି ତ? ଆମର ଉପେନ୍ଦ୍ର ଭାଇ ଏବେ ସବୁ ସେଉ ଫେଉ ପୁରେଇଲେଣି। ଭଲ ଭଲ ଦବ, କିଛି ଖରାପ ଦବନି।
100 ଟଙ୍କା ଲେଖା 3 କିଲୋ ଦିଅ।
ତ ଭାଇ ଗୋଟେ ଆମକୁ ସେଉ ଦେଲେ ଅଲରେଡ଼ି ଟେଷ୍ଟ କରିବା ପାଇଁ। ତ ମିଠା ଅଛି କି ନାହିଁ ଟେଷ୍ଟ କରିକି ନେବା। ଭଲ ଟେଷ୍ଟ ଅଛି। ନା, କାଠପୁଡ଼ିଆ ମିଠା ଅଛି, ଖାଲି ଚୋପାଟା ଟିକେ କଷା ଲାଗୁଛି, ଆଉ କିଛି ନାହିଁ। ତ ଭାଇ ଏବେ ଆଉ ଗୋଟେ ଆମକୁ ଦେଲେ, ଏଇଟା ହେଉଛି ଗୟା କୋଳି। ତ ଏଇଟା ଟେଷ୍ଟ କରିବା ପାଇଁ ଦେଇଛନ୍ତି, ଦେଖିବା କେମିତି ଲାଗୁଛି, ଖାଇକି କହିବି ଆପଣଙ୍କୁ। ବହୁତ ବଢ଼ିଆ ଟେଷ୍ଟି ଅଛି ଆଉ ବହୁତ ମିଠା, ଭଲ ଲାଗୁଛି। ଦେଖ, ଟେଷ୍ଟ କରିବା ପାଇଁ ଦେଇଛନ୍ତି, ମୁଁ ତ ଖାଲି ବହୁତ ବଢ଼ିଆ ଲାଗିଲା। ତତେ କେମିତି ଲାଗୁଛି ଦେଖ ନା।
ଏକ୍ସେଲେଣ୍ଟ, ଅମେଜିଂ।
ଅମେଜିଂ, ବହୁତ ବଢ଼ିଆ ଟେଷ୍ଟି ଅଛି ନା?
ଡେଲିସିୟସ୍।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ବହୁତ ବଢ଼ିଆ ଟେଷ୍ଟି ଅଛି। ଏବେ ସାନ ଭାଇ ଖାଇକି କହୁଛି ଯେ ଟେଷ୍ଟି ବହୁତ ବଢ଼ିଆ ଅଛି ଗୟାକୋଳିଟା। ଆଉ ଏଇଟା ବି ମାନେ ମୁଁ ଯେ ଭଦ୍ରକରେ ରୁହେ, ତ ସେଭଳିଆ ଗୟାକୋଳି ମାନେ ସେଠି ନାହିଁ। ତ ଗ୍ରୀନ୍ କଲର୍ ଆସେ, ଏଇଟା ସେଉ କଲର୍ ଟାଇପ୍ର ଆସୁଛି। ଏ ବହୁତ ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି ନା?
ତ ଫ୍ରେଣ୍ଡସ୍, ଅଲରେଡ଼ି ଫଳ ମାର୍କେଟିଂ ତ ସରିଯାଇଛି, ପୁଣି ଏବେ ଯିବୁ ଆମେ ଫୁଲ ମାର୍କେଟିଂରେ ଯିବା। ତ ଫୁଲ ମାର୍କେଟିଂରେ ଏବେ ଯାଉଛେ।